ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଏବେ ଆସିଯାଇଛି ମାର୍କେଟକୁ। ଘରେ ଯେହେତୁ ପନିପରିବା ସରିଯାଇଥିଲା, ତେଣୁକରି ମୋ ସ୍ୱାମୀକୁ କହିଲି, ଚାଲ ମାର୍କେଟରୁ କିଛି ପରିବା ନେଇ ଆସିବା। ସେ ତ ତାଙ୍କର ଦିନ ବେଳାରେ କାମକୁ ଚାଲି ଯାଉଛନ୍ତି, ହେଲେ ମୁଁ ଘରଟାରେ ଏକୁଟିଆ ବସି ବସି ବହୁତ ବିରକ୍ତ ଲାଗୁଛି। ସେଥିପାଇଁ ମୁଁ ଆସିଗଲି ମାର୍କେଟକୁ। ଆଉ ମାର୍କେଟରେ ବୁଲାବୁଲି ବି ହେଇଯିବ ଆଉ ପରିବା ନେବାର ବି ହେବ। ରାସ୍ତାରେ ଆସୁ ଆସୁ ଗୋଟେ ଜୁସ୍ ଗାଡ଼ି ଠିଆ ହୋଇଛି। ସେ କହିଲେ, ଏଠି ବାଦାମ ସେକ୍ ଜୁସ୍ ଗୋଟିଏ ପିଇଦିଅ। ହେଲେ ପିଲାଟିକୁ କହୁ କହୁ ସେ ଫଟାଫଟ ଗୋଟେ ଗ୍ଲାସ୍ ଜୁସ୍ ଦେଇଦେଲା, ଯାହାର ମୂଲ୍ୟ ମାତ୍ର 20 ଟଙ୍କା। ମୋତେ ସିନା କହିଦେଲେ ପିଇବା ପାଇଁ, ହେଲେ ସେ ପିଇଲେ ନାହିଁ। ତାଙ୍କ ପାଖରେ ଯଦି ପଇସା ଥାଏ, କହିବେ କିଛି ନା କିଛି ଖା ନହେଲେ ତ ପିଇ। ହେଲେ ମୁଁ ଏଠି ପିଇବି କ'ଣ, ମୁଁ ଭିଡ଼ିଓ କରିବାରେ ଲାଗିଗଲି। ଭିଡ଼ିଓ କରୁ କରୁ ସାଙ୍ଗମାନେ, ସେପଟ ଘରକୁ ଗଲାବେଳକୁ ଲେଟ୍ ହେଇଯିବ। ଆଉ ଏଠି କିଛି ସେକେଣ୍ଡର ଭିଡ଼ିଓ ବନେଇଦେବା ଆଉ ଏ ଭାଇର ପଇସା ଦେଇ ଆଉ ଟିକେ ଆଗକୁ ଚାଲିଯିବା। ଏବେ ଆଜ୍ଞା ଆସିଗଲେ ମାର୍କେଟ। ଏଠି ଆଜ୍ଞା 9ଟା 10ଟାରେ ଯେବେ ଆସିବେ, ପରିବା ବହୁତ ଶସ୍ତାରେ ମିଳୁଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଫ୍ରୁଟ୍ ମିଳୁଛି। ଆଉ ଟିକେ ଆଗକୁ ଆସୁ ଆସୁ ସାଙ୍ଗମାନେ, ଦେଖନ୍ତୁ, ଏଇ ଲାରିରେ କମଳା ମିଳୁଛି। ହେଲେ ଥଣ୍ଡା ଟାଇମ୍ରେ କମଳା କିଏ ନେଉଛି? ଆମେ ଆଉ ଟିକେ ଆଗକୁ ଚାଲିଗଲୁ। ଦେଖନ୍ତୁ, ଏଠି କ'ଣ କ'ଣ ସେ ବିକ୍ରି କରୁଛି।
30 रुपए भिंडी, खाली 30 नहीं है, भिंडी 40 है, बाकी सब 30 है। ले, जो भी लेना मिला के भरो, 30 का किलो।
ପରିବା ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଏଠୁ ଆମେ ନେଇଗଲୁ କିଛି ତୋରଡ଼ା ଆଉ କଟିକି। ଫଟାଫଟ ବାହାରିଗଲୁ ଆଉ ଟିକେ ଆଗକୁ। ଏଠି ଆଳୁ ବହୁତ ମହଙ୍ଗା, ତେଣୁକରି ଆଉ ଟିକେ ଆଗକୁ ଚାଲି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଗୁଡ଼ିକ କେତେ ସୁନ୍ଦର ହେଇଛି। ଟମାଟୋ ତ ଘରେ ଅଛି, ହେଲେ ଆଳୁ ହିଁ ନାହିଁ। ଚାଲନ୍ତୁ, ଏଠୁ ହିଁ ଆଳୁ ନେଇଯିବା। ସେ ଜାଗାରେ ଆଜ୍ଞା ଆଳୁ କିଲୋ କହିଲା 30 ଟଙ୍କା, ହେଲେ 2 କିଲୋକୁ ଏଠି 50 ଟଙ୍କା। ଯାହା ହଉ, 10 ଟଙ୍କାଟେ ମୋର ଏଇଠି ବଞ୍ଚିଗଲା। ତାର ପଇସା ଦେଇକି ପୁଣି ଆମେ ଆଉ ଟିକେ ଚାଲିଲୁ ଆଗକୁ। ପୁଣି ଆମେ ଅଟକି ଗଲୁ ଅଣ୍ଡା ଦୋକାନ ପାଖରେ। ମୋ ସ୍ୱାମୀର ଆଜ୍ଞା ବାର ଅବାର ଆଉ କିଛି ନାହିଁ। ସେ ଏଠି ଅଣ୍ଡା ଚାଉମିନ ପ୍ଲେଟ୍ଟେ ନେବା ପାଇଁ କହିଲେ, ହେଲେ ତାଙ୍କ ପ୍ୟାକେଟରେ ଆଉ ମାତ୍ର 20 ଟଙ୍କା ଥିଲା। ଏପଟ ସେପଟ ପ୍ୟାକେଟ୍ ଖୋଜାଖୋଜି କଲା ପରେ ଆଉ ମାତ୍ର 10 ଟଙ୍କାଟେ ହିଁ ବାହାରିଲା। ଯାହା ହେଉ, ଏଠି ମାତ୍ର ଗୋଟେ ପ୍ଲେଟ୍ର ଦାମ 25 ଟଙ୍କା। ଆଉ ସେ ପିଲାଟି ଆମ ପାଇଁ ଫଟାଫଟ ଚାଉମିନ ବନାଇବାରେ ଲାଗିଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେ ବନାଉଛି ଆଉ କେତେ ଜଲ୍ଦି ବି ବନାଉଛି। ଆମର ବି ସେପଟେ ଘରକୁ ଯିବାର ଲେଟ୍ ହେଲାଣି। ଆଉ ତାର ବନା ସରିଲା, ପ୍ଲେଟ୍ରେ ଚାଲନ୍ତୁ ସେ ଭରିଦେଲା। ହେଲେ ସେ ପିଲାଟି କହିଲା, ଖାଇବ ନା ନେବ? ହେଲେ ଆମେ କହିଲୁ, ନାଇଁ ନାଇଁ, ଜରିରେ ପ୍ୟାକ୍ କରିଦିଅ। ତାର ପୁଣି ସେଠି ପଇସା ଦେଇ ଏବେ ଆମେ ଚାଲିଲୁ ଘରକୁ। ଆଉ ଘରକୁ ଆସିଲା ପରେ ସାଙ୍ଗମାନେ, ଦେଖନ୍ତୁ ମୋ ଟୁଙ୍ଗୁରୁର କେମିତି ଡ୍ୟାନ୍ସ।